ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କଲେ ବିଲ୍ ଗେଟ୍ସ। ଏହା ପୂର୍ବରୁ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ ସହ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ରିମୋଟ ସେନ୍ସିଂ ଏବଂ ସ୍ପେସ୍ ଆପ୍ଲିକେସନ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି। ମିଶନ ଶକ୍ତି ବଜାର ବୁଲିବା ସହ ସେଠାରୁ କୋରାପୁଟ କଫି ଏବଂ କନ୍ଧମାଳ ହଳଦୀ କିଣିଥିଲେ ବିଲ୍ ଗେଟ୍ସ। ମିଶନ ଶକ୍ତିର ମହିଳା ଉଦ୍ୟୋଗୀଙ୍କ କାର୍ଯ୍ୟକୁ ଦେଖି ଖୁସି ଜାହିର କରିବା ସହ ଆଗକୁ କିଭଳି ସେମାନଙ୍କ ସାମଗ୍ରୀ ଦେଶ ବିଦେଶରେ ପହଞ୍ଚିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପକୁ ପ୍ରଶଂସା କରିଥିଲେ। ସେହିଭଳି ଲୁମ୍ବିନୀ ବିହାରସ୍ଥିତ ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ ବୁଲି ଦେଖିଥିଲେ ବିଲ୍ ଗେଟ୍ସ। ସେଠାରେ ପ୍ରାୟ ଘଣ୍ଟାଏ କାଳ ଲୋକଙ୍କ ସହ ବସି ଆଲୋଚନା କରିଥିଲେ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମାଇକ୍ରୋସଫ୍ଟର ସହପ୍ରତିଷ୍ଠାତା ବିଲ୍ ଗେଟ୍ସ। ପ୍ରାୟ 45 ମିନିଟ୍ ଧରି ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଏହା ପୂର୍ବରୁ କୃଷି ଭବନରେ କୃଷି ସମୀକ୍ଷା କେନ୍ଦ୍ର ପରିଦର୍ଶନ କରିବା ସହ କୃଷି କ୍ଷେତ୍ରରେ ଉନ୍ନତି ପାଇଁ ରିମୋଟ ସେନ୍ସିଂ ଓ ସ୍ପେସ୍ ଆପ୍ଲିକେସନ ବ୍ୟବହାର କରିବାକୁ ରାଜ୍ୟ କୃଷି ବିଭାଗକୁ ପରାମର୍ଶ ଦେଇଛନ୍ତି ବିଲ୍ ଗେଟ୍ସ। ଗେଟ୍ସ ଫାଉଣ୍ଡେସନ ସହାୟତାରେ ରାଜ୍ୟରେ କାର୍ଯ୍ୟ କରୁଛି କୃଷି ସମୀକ୍ଷା କେନ୍ଦ୍ର। ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ସୂଚନା ଦେଉଛି ଏହି କେନ୍ଦ୍ର। ଚାଷ ସମ୍ବନ୍ଧୀୟ ସମସ୍ୟା ବାବଦରେ ଏହି କେନ୍ଦ୍ର ଚାଷୀଙ୍କୁ ସହାୟତା ଯୋଗାଉଛି। ରାଜ୍ୟରେ କୃଷିର ଉନ୍ନତି ପାଇଁ Bill and Melinda Gates Foundation ସହ 2017 ମସିହାରେ ଚୁକ୍ତି ହୋଇଥିଲା। ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଗେଟ୍ସ ଫାଉଣ୍ଡେସନ ସହଯୋଗରେ ରାଜ୍ୟରେ ଚାଲିଥିବା ସମସ୍ତ ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି, ତାର ସମୀକ୍ଷା କରିଛନ୍ତି ବିଲ୍ ଗେଟ୍ସ।
କୃଷକ ଓଡ଼ିଶା ଡେଟାବେସ୍ର ଆମେ କିଭଳି ଭାବରେ ବ୍ୟବହାର କରୁଛୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫରରେ, କାଳିଆ ଯୋଜନା ହେଉ, ଫାର୍ମ ମେକାନାଇଜେସନ୍ ହେଉ କିମ୍ବା ଯେକୌଣସି ଯୋଜନା ହେଉ, ଆମର ସିଧାସଳଖ ଚାଷୀମାନଙ୍କ ପାଖରେ ସେଇ ସୁବିଧା ପହଞ୍ଚୁଛି। ସୋ ଯେଉଁ by using the digital agriculture tools ଆମେ ଚାଷୀମାନଙ୍କର ସ୍ୱାର୍ଥରେ ଯେଉଁ ଲଗେଇ ପାରୁଛୁ, ତାକୁ Mister Bill Gates appreciated that initiative.
ଏହା ପୂର୍ବରୁ ଭୁବନେଶ୍ୱର ଲୁମ୍ବିନୀ ବିହାର ସ୍ଥିତ ମା ମଙ୍ଗଳା ବିଜୁ ଆଦର୍ଶ କଲୋନୀ ବୁଲି ଦେଖିଥିଲେ ବିଲ୍ ଗେଟ୍ସ। ସେଠାରେ ଲୋକଙ୍କ ପାଇଁ କିଭଳି ପିଇବା ପାଣି, ଟଏଲେଟ୍ ଓ ପରିମଳ ବ୍ୟବସ୍ଥା ରହିଛି, ତାର ଅନୁଧ୍ୟାନ କରିଥିଲେ। ସେଠାରେ ଲୋକଙ୍କ ସହ ବସି ସେମାନଙ୍କ ଜୀବନଶୈଳୀ ସମ୍ପର୍କରେ ଆଲୋଚନା କରିବା ସହ ଅଙ୍ଗନବାଡି ସେଣ୍ଟର ଓ ପ୍ଲେଗ୍ରାଉଣ୍ଡ ମଧ୍ୟ ବୁଲି ଦେଖିଥିଲେ। ପୂର୍ବରୁ ବସ୍ତିରେ ରହୁଥିବା ଏହି ଲୋକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିବା ସହ ଆଗକୁ ଏହି କଲୋନୀର ଆହୁରି ଉନ୍ନତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ, ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି ଆଉ ଦେଖିକରି ସେ ବହୁତ ଖୁସି ହେଲେ।
କମ୍ୟୁନିଟି ପାର୍ଟନରସିପ୍ ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛନ୍ତି, କମ୍ୟୁନିଟି ଲୋକଙ୍କ ସାଙ୍ଗରେ, ସ୍ଲମ୍ ଡ୍ୱେଲର ଆସୋସିଏସନ୍ ସାଙ୍ଗରେ, ମା ମିଶନ ଶକ୍ତି ଗ୍ରୁପ୍ ସାଙ୍ଗରେ, ସେଟାକୁ ବହୁତ ସେ ପ୍ରଶଂସା କଲେ।
ସେହିଭଳି ଭୁବନେଶ୍ୱରରେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ମିଶନ ଶକ୍ତି ବଜାରକୁ ମଧ୍ୟ ଯାଇଥିଲେ ବିଲ୍ ଗେଟ୍ସ। ସେଠାରେ ତାଙ୍କୁ ପାଛୋଟି ନେଇଥିଲେ ମିଶନ ଶକ୍ତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମିଶନ ଶକ୍ତି ଜରିଆରେ ଓଡ଼ିଶାର 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହେବା ସହ କିପରି ଆର୍ଥିକ କ୍ଷେତ୍ରରେ ଲାଭବାନ ହୋଇଛନ୍ତି, ତାହା ଅନୁଧ୍ୟାନ କରିଥିଲେ ବିଲ୍ ଗେଟ୍ସ। ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ କିଭଳି ଦେଶ ବିଦେଶରେ ପହଞ୍ଚି ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ପଦକ୍ଷେପକୁ ଖୁବ୍ ପ୍ରଶଂସା କରିଥିଲେ। ଶେଷରେ ମିଶନ ଶକ୍ତି ବଜାରରୁ କୋରାପୁଟ କଫି, କନ୍ଧମାଳ ହଳଦୀ, ସବାଇ ଘାସର ସାମଗ୍ରୀ, ଡୋକ୍ରା ସାମଗ୍ରୀ କିଣିଥିଲେ ବିଲ୍ ଗେଟ୍ସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମା ମାନେ, ଯେଉଁମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢ଼ିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ଼୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି SHG two SME, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ପ୍ରତୀକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପଇ ଓ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।